ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ାରେ ନାବାଳିକା ଗର୍ଭବତୀ ହେବା ଘଟଣା ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ। ସ୍କୁଲ ଛାତ୍ରୀ ଗର୍ଭବତୀ ହୋଇଥିବାର ସାଂଘାତିକ ଅଭିଯୋଗ ବି ଆସୁଛି। ମୟୂରଭଞ୍ଜରେ ହାଇସ୍କୁଲ ଛାତ୍ରୀଙ୍କୁ ଯୌନ ଶୋଷଣର ଅଭିଯୋଗ ଆସିଛି। ସରକାରୀ ଆବାସିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହେଉଛନ୍ତି। ୟାଠୁ ଚିନ୍ତାଜନକ ବିଷୟ କିଛି ନ ହୋଇପାରେ। କନ୍ଧମାଳ ଜିଲ୍ଲା ବେଲଘର ଅଞ୍ଚଳର ସେବାଶ୍ରମରେ ଦଶମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହେଉଥିବାର ଖବର ଆସି ପହଞ୍ଚୁଛି। ଲଗାତାର ଗୋଟିଏ ପରେ ଗୋଟିଏ ଚିନ୍ତାଜନକ ଚିତ୍ର। ରାୟଗଡ଼ା ଜିଲ୍ଲା ବିଷମ କଟକର ଆବାସିକ ବିଦ୍ୟାଳୟରେ ମଧ୍ୟ ଛାତ୍ରୀ ଅନ୍ତଃସତ୍ତ୍ୱା ହୋଇଛି। ତ ସ୍ଥିତିରେ ସୁଧାର ଆସିବା ପରିବର୍ତ୍ତେ କାହିଁକି ସ୍ଥିତି ବିଗୁଡ଼ୁଛି? ରାୟଗଡ଼ା ଜିଲ୍ଲା ବିଷମ କଟକର ଆବାସିକ ବିଦ୍ୟାଳୟରେ ମଧ୍ୟ ଛାତ୍ରୀ ଅନ୍ତଃସତ୍ତ୍ୱା ହେଉଛି। ତ ସୁପ୍ରିମକୋର୍ଟ ମଧ୍ୟ ଏହାକୁ ନେଇକରି ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ କ୍ୟାମ୍ପସ୍ ଅସୁସ୍ଥ ହେଉଛି ଏବଂ ଅସୁରକ୍ଷିତ ଛାତ୍ରଛାତ୍ରୀ ବଢ଼ୁଛି। କ୍ୟାମ୍ପସରେ ଆତ୍ମହତ୍ୟା ନିକଟରେ ମଧ୍ୟ ଆମେ ଦେଖିଲେ ବାଲେଶ୍ୱରରେ ଯେଉଁଭଳିଆ ଘଟଣା ଘଟିଲା, ତାପରେ ସାରା ରାଜ୍ୟରେ ୟାକୁ ନେଇକରି ଗଭୀର ଚିନ୍ତା। କଲେଜରେ ନିଜ ଜୀବନ ନେଉଛନ୍ତି ବିଦ୍ୟାର୍ଥୀ, କ'ଣ ପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଏକୁ ନେଇକରି ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ବା ଚିନ୍ତା ପ୍ରକଟ କରିଛନ୍ତି। କାହିଁକି ଘଟୁଛି ଏବଂ କିଭଳି ରୋକାଯିବ ଏଭଳି ସବୁ ଘଟଣା, ତାକୁ ନେଇକି ପ୍ରଶ୍ନ କରିଛନ୍ତି। କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ମାନସିକତା କେମିତି ରହୁଛି, କାହିଁକି ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେବାକୁ ଛାତ୍ରଛାତ୍ରୀ ଚିନ୍ତା କରୁଛନ୍ତି ବା ଏଭଳି ଏକ କଠୋର ପଦକ୍ଷେପ କାହିଁକି ନେଉଛନ୍ତି ଏବଂ ୟାକୁ ନେଇକରି ସର୍ବୋଚ୍ଚ ଅଦାଲତ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। ଜାତୀୟ ଟାସ୍କ ଫୋର୍ସ ବା NTF ଗଠନ କରିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି ସର୍ବୋଚ୍ଚ ଅଦାଲତଙ୍କର। ଅବସରପ୍ରାପ୍ତ ବିଚାରପତି ଏସ୍ ରବୀନ୍ଦ୍ର ଭଟ୍ଟଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇଛି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ସାହାଯ୍ୟ କରିବେ। ଅଗଷ୍ଟ ପ୍ରଥମ ସପ୍ତାହରେ ଜାରି ହେବ ଟାସ୍କ ଫୋର୍ସର ୱେବସାଇଟ୍, ଅର୍ଥାତ୍ ଆଉ ସପ୍ତାହକ ପରେ ୱେବସାଇଟ୍ ମଧ୍ୟ ଆସିବ ଏବଂ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ସାହାଯ୍ୟ କରିବେ। ଅଗଷ୍ଟ ପ୍ରଥମ ସପ୍ତାହରେ ଜାରି ହେବ ଟାସ୍କ ଫୋର୍ସର ୱେବସାଇଟ୍। ତ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରୁଛନ୍ତି, ସୁସ୍ଥ ନାହିଁ କ୍ୟାମ୍ପସର ବାତାବରଣ, ସ୍କୁଲ, କଲେଜ, ମହାବିଦ୍ୟାଳୟ ସବୁଠି ଏମିତି ଏକ ଚିତ୍ର ସାମ୍ନାକୁ ଆସୁଛି। କେହି ନିଜକୁ ସୁରକ୍ଷିତ ମଣୁନାହାନ୍ତି ଏବଂ କ'ଣ ପାଇଁ କ୍ୟାମ୍ପସ୍ ଅସୁରକ୍ଷିତ ହେଉଛି, କ୍ୟାମ୍ପସ୍ ଅସୁସ୍ଥ ହେଉଛି, କ୍ୟାମ୍ପସର ସ୍ଥିତି ଦିନକୁ ଦିନ ବିଗିଡ଼ିବାର ଲାଗିଛି। ଏଥିପାଇଁ କର୍ତ୍ତୃପକ୍ଷ କିଭଳି ଭାବରେ ଆଭିମୁଖ୍ୟ ରଖିବାର ଆବଶ୍ୟକତା ରହିଛି, କର୍ତ୍ତୃପକ୍ଷ କେମିତି ଆଗଭର ହୋଇ ଏ ସମସ୍ୟାକୁ ସମାଧାନ କରିବାର ଆବଶ୍ୟକତା ରହିଛି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଟିଭି ସ୍କ୍ରିନ୍ରେ ଆପଣ ଗେଷ୍ଟମାନଙ୍କୁ ବା ଅତିଥିମାନଙ୍କୁ ଦେଖାଉଛନ୍ତି। ଆମ ସହିତ ଲଲିତ ପଟ୍ଟନାୟକ ଉପସ୍ଥିତ ରହୁଛନ୍ତି, ଆମ ସହିତ ସିପ୍ରା ମଲ୍ଲିକ ଉପସ୍ଥିତ ରହୁଛନ୍ତି, ଆମ ସହିତ ମାନସ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଏବଂ ମାନସ ବେହେରା ଶିକ୍ଷାବିତ୍ ଭାବରେ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ବିଶ୍ୱାଳ, ଇଏ ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ। ପ୍ରତିବାଦ, ଧର୍ମଘଟ, ରାସ୍ତାରୋକ, ଓଡ଼ିଶା ବନ୍ଦ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି, ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି, ନୀରବ ମହମବତୀ ଶୋଭାଯାତ୍ରା, ଏସବୁ ଜିନିଷ ଆମେ ଦେଖି ସାରିଲୁଣି ବା ଏସବୁ ପ୍ରତିବାଦର ତରିକା ଦେଖି ସାରିଲୁଣି। କିନ୍ତୁ ଚିନ୍ତାଜନକ ସ୍ଥିତି ହେଉଛି ଯେ କ୍ୟାମ୍ପସ୍ ଅସୁରକ୍ଷିତ, କ୍ୟାମ୍ପସ୍ ଅସୁସ୍ଥ, ଦିନକୁ ଦିନ କ୍ୟାମ୍ପସର ବାତାବରଣ ବିଗିଡ଼ି ଯାଉଛି। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ଆଗରେ ବର୍ତ୍ତମାନ, ସରକାରଙ୍କ ଆଗରେ, କଲେଜ କର୍ତ୍ତୃପକ୍ଷଙ୍କ ଆଗରେ ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଆଗରେ। ଡକ୍ଟର ବିଶ୍ୱାଳ, ଡକ୍ଟର ବିଶ୍ୱାଳ ଶୁଣିପାରୁଛନ୍ତି? ଓକେ, ଡକ୍ଟର ବିଶ୍ୱାଳ ଶୁଣିପାରୁଛନ୍ତି?
ଶୁଣିପାରୁଛନ୍ତି? ହଁ, ମୁଁ ଶୁଣିପାରୁଛି, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା। ଆମେ ପ୍ରତିବାଦ, ଧର୍ମଘଟ, ଓଡ଼ିଶା ବନ୍ଦ, RDC ଅଫିସ ଘେରାଉ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି।
ମୁଁ ଶୁଣିଲି, ମୁଁ ମୁଁ ଶୁଣିଲି, ମୁଁ ଶୁଣିଲି।
ଆଜ୍ଞା।
ଦେଖନ୍ତୁ, ପ୍ରଥମ କଥା ହେଲା କି FM college ପୀଡ଼ିତା ହଉ, ତା ପାଇଁ ସମସ୍ତେ ବହୁତ ମର୍ମାହିତ, ତା ପାଇଁ ସମସ୍ତେ ବହୁତ ଦୁଃଖିତ। ଏଇଟା ଗୋଟେ ନିଶ୍ଚିତ ଭାବରେ ସରକାର ସାମ୍ନାରେ ଗୋଟେ ଚ୍ୟାଲେଞ୍ଜ କି ଆହୁରି କେମିତି ମାନେ ଶିକ୍ଷାନୁଷ୍ଠାନକୁ କେମିତି ଆହୁରି ପରିବର୍ତ୍ତନ କରିକି ଆଉ କେମିତି ସେଫ୍ କ୍ୟାମ୍ପସ ଜଣେ ବା ଗୋଟେ ଗଭର୍ଣ୍ଣମେଣ୍ଟ କରିବ, ତା ପାଇଁ ଗୋଟେ ବହୁତ ଯୁଗାନ୍ତକାରୀ ଯୋଜନା ଆମ ସମକ୍ଷରେ ଆସିଛି, ଯୋଉଟା କି ବହୁତ କମ ଦିନରେ ତାର ରୂପାନ୍ତର ହେଇକି ସିଏ ଏଇନା ମାନେ ଆସିଲେ। ସେଇଟା ହଉଛନ୍ତି ଶକ୍ତିଶ୍ରୀ। ଶକ୍ତିଶ୍ରୀରେ 730 colleges and 16 universitiesରେ ଏଇ ଶକ୍ତିଶ୍ରୀ ରହିବ। ଶକ୍ତିଶ୍ରୀର ଯଦି ମୁଁ କହିପାରିବି ବହୁତ ସଂକ୍ଷେପରେ, 8ଟା ପଏଣ୍ଟ ଅଛି ଯୋଉଟା କି ସେମାନେ ମନିଟରିଂ କରିବେ। ପ୍ରଥମ ହଉଛି ମହିଳା ସଶକ୍ତିକରଣର ଗୋଟେ କେନ୍ଦ୍ର, ମହିଳା ସଶକ୍ତିକରଣ କି ଶକ୍ତିଶ୍ରୀ କେନ୍ଦ୍ର, ଯୋଉଥିରେ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ କି ମହାବିଦ୍ୟାଳୟରେ ଜଣେ ଶିକ୍ଷକ ଅଧ୍ୟାପିକା ତାର ସଂଯୋଜିକା ରହିବେ, ଆଉ ଯୋଉ ଛାତ୍ରୀ ତାର ଶକ୍ତି ସାଥୀ ରହିବେ। ତା ସହିତ ପ୍ରତ୍ୟେକ ଜିଲ୍ଲାରୁ 5 ଜଣ ମନୋନୀତ ହେବେ କଲେକ୍ଟରଙ୍କ ଦ୍ଵାରା, ଯୋଉମାନେ ମନିଟରିଂ କରିବେ କି ଏଇ କଲେଜେସରେ କଣ କେମିତି ଚାଲୁଛି, ଯୋଉମାନେ ପ୍ରତ୍ୟେକ 3 ମାସରେ ସେ କଲେଜ ଭିଜିଟ କରିବେ। ତାର ଦ୍ୱିତୀୟ ପଏଣ୍ଟ, ଆଉ ଗୋଟେ ବହୁତ ବଡ ଜିନିଷ ତା ଭିତରେ ରହୁଛି ମୋବାଇଲ ଆପ୍। ଶକ୍ତିଶ୍ରୀ ମୋବାଇଲ ଆପ୍ ଦ୍ଵାରା ଯୋଉ ଝିଅମାନେ ତାଙ୍କର କମ୍ପ୍ଲେନ ଦେଇ ପାରୁନାହାନ୍ତି କି ତାଙ୍କୁ ଲାଜ ମାଡୁଛି କି ତାଙ୍କର ଯୋଉ ଆଇଡେଣ୍ଟିଟି ସିକ୍ରେଟ ରଖିବା ପାଇଁ ଚାହୁଁଛନ୍ତି, ଗୋପନୀୟ ରଖିବା ପାଇଁ ଚାହୁଁଛନ୍ତି ତାଙ୍କ ପରିଚୟ, ସେମାନେ ଏଇ ଆପ୍ ଦ୍ଵାରା ତାଙ୍କର ନିଜର କମ୍ପ୍ଲେନ ସାମ୍ନାକୁ ଆଣିପାରିବେ, ଯୋଉଥିରେ କି ପ୍ରାବଧାନ ଅଛି କି text, video message, video call, ତାଙ୍କର ଯାହା ଯାହା ବି କ୍ୱେରିଜ ରହୁଛି ସେଇଟା ସେମାନେ ଜଣେଇ ପାରିବେ। ଆ ଦେହରେ ଆଉ ଗୋଟେ ବହୁତ ବଡ ଜିନିଷ ରହୁଛି SOS button ଏଇ ମୋବାଇଲ ଆପରେ।
ମ୍ୟାଡାମ, ଶକ୍ତିଶ୍ରୀ କ'ଣ ଏନସିଓର କରିପାରିବ ଛାତ୍ରୀଙ୍କର ସମସ୍ତ ସୁରକ୍ଷା ବା ନିରାପତ୍ତାକୁ?
ଦେଖନ୍ତୁ, ବିଗତ 24 ବର୍ଷ ହେଲାଣି ଅନେକ ଜିନିଷ ଚାଲିଛି।
ହଁ ହଁ
ମହିଳା ମାନଙ୍କ ସୁରକ୍ଷାଟାକୁ ବହୁତ କଡାକଡି ଭାବରେ ନିଆଯାଇ ନଥିଲା ବିଗତ ସରକାରରେ। ଆପଣ ନିଜେ ଜାଣିଛନ୍ତି, ଦଣ୍ଡ ହାର କେବଳ 9% ଥିଲା ବିଜେପି ରେଜିମରେ। ତ ସେଇଥିପାଇଁ ଆକୁ କେମିତି ସଶକ୍ତିକରଣ କରାଯିବ, ଛୋଟ ଝିଅମାନଙ୍କୁ କି ଛୋଟ ଷ୍ଟୁଡେଣ୍ଟସ ମାନଙ୍କୁ କେମିତି ଭଲସେ ସେମାନେ ପଢିକି ଆସିପାରିବେ, ମହିଳା ସୁରକ୍ଷା କେମିତି କରାଯିବ, ତା ପାଇଁ ଆମେ କିଛି ଶକ୍ତ ନିୟମ କାନୁନ ନେଲେ ହିଁ କି ତାଙ୍କୁ କିଛି ଯୋଉ ଫେସିଲିଟି ଦେଲେ ସେଇ ଜିନିଷଟା ଆଉ ଘଟିବନି, ମହିଳା ହିଂସା କମିବ ଆଉ ମହିଳା ସୁରକ୍ଷା ବଢିବ।
ମ୍ୟାଡାମ, ନିୟମ, ଘୋଷଣା, ଯୋଜନା ଇଏ ସବୁବେଳେ ଆସିଯାଏ, ଗୋଟିଏ ପରେ ଗୋଟିଏ ସରକାର ବଦଳନ୍ତି, କିନ୍ତୁ ବଡ଼ ଚ୍ୟାଲେଞ୍ଜ ହେଉଛି ମ୍ୟାଡାମ, ତାର ଏକ୍ଜିକ୍ୟୁସନ ପାର୍ଟଟିକୁ ଆମେ ନଜରଅନ୍ଦାଜ କରିଦିଏ ବା ତାର କାର୍ଯ୍ୟକାରିତାକୁ ନେଇକରି ସବୁବେଳେ ସବୁ ସମୟରେ ସନ୍ଦେହ ଉପୁଜିଛି।
ଦେଖନ୍ତୁ, ଗୋଟେ ଜିନିଷ, ଗୋଟେ ପରିବର୍ତ୍ତନ ଗୋଟେ ରାଷ୍ଟ୍ରର କେବଳ ସେତେବେଳେ ହୁଏ ଯେତେବେଳେ ପଲିସି ଚେଞ୍ଜ ହୁଏ। ଯେତେବେଳେ ପଲିସି ଫାର୍ଷ୍ଟରେ ଆସେ, ସେଇଟା ହୁଏ ତ ସେତିକି ଭଲସେ ନ ଚାଲିପାରେ, କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ମାଇଣ୍ଡସେଟ ଡେଭଲପମେଣ୍ଟ ହୁଏ, ଯେତେବେଳେ ମାନେ ଲୋକମାନେ ତା ପ୍ରତି ଶିକ୍ଷିତ ହୁଅନ୍ତି କି ଏଇଟା ତାଙ୍କର କଣ ଅଧିକାର କଣ ସେମାନେ ଜାଣନ୍ତି କି କୋଉ ଜାଗାରେ କଣ କହିବା କଥା ଜାଣନ୍ତି, ସେତେବେଳେ ସେ ହିଂସାଟା ଅନେକ କମି କମିକା ଆସେ। ଆଉ ମତେ ଲାଗୁଛି ଶକ୍ତିଶ୍ରୀ ଗୋଟେ ବହୁତ ବଡ ମାଧ୍ୟମ ହବ ସାଧାରଣ ଝିଅମାନଙ୍କ ପାଇଁ।
କିନ୍ତୁ ପଲିସି ଚେଞ୍ଜ ଏକ ଆବଶ୍ୟକତା ସମୟର, କିନ୍ତୁ ଇଏ ଏକ ବାଧ୍ୟବାଧକତା ବା କମ୍ପଲସନ ଯେତେବେଳେ ହେଇଯାଉଛି ସେତେବେଳେ ସ୍ଥିତିରେ ପରିବର୍ତ୍ତନ ଆସୁନି। ଯଦିଓ ଆବଶ୍ୟକତା ଅଛି ସ୍ଥିତିକୁ ପ୍ରଶମିତ କରିବା ପାଇଁ, ଯୋଜନା ସରକାର ଆଣନ୍ତି, ସବୁ ସମୟରେ ପଲିସି ଚେଞ୍ଜ ହୁଏ, କିନ୍ତୁ ପଲିସିର ଏକ୍ଜିକ୍ୟୁସନ ପାର୍ଟକୁ ନେଇକରି ଆମେ ସବୁବେଳେ ଦେଖୁ ଯେ ଏକ୍ଜିକ୍ୟୁସନ ପାର୍ଟ ହିଁ ସବୁଠୁ ବଡ଼ ଫ୍ୟାକ୍ଟର ବା ବଡ଼ ଚିନ୍ତା ରହେ।
ଯୋଉ ସରକାର ଆସିକି ଏକ୍ଜିକ୍ୟୁସନ ପାର୍ଟଟାକୁ ଏନସିଓର କରିପାରିବେ, ସେ ସରକାର ଲୋକମାନଙ୍କର ପ୍ରିୟ ହେଇପାରିବେ। ଆପଣ ଯେତେବେଳେ ଉତ୍ତରପ୍ରଦେଶରେ ଯୋଗୀଙ୍କ ସରକାର ଆସିଥିଲା, ସେତେବେଳେ ଉତ୍ତରପ୍ରଦେଶରେ ହିଂସା କିଛି କମି ନଥିଲା କି ଆରମ୍ଭରୁ କିଛି କମି ନଥିଲା, କିମ୍ବା ମହିଳା ମାନଙ୍କ ପ୍ରତି ହିଂସା ବି ସେତେବେଳେ କିଛି କମି ନଥିଲା, କିନ୍ତୁ ତାଙ୍କର ଦୃଢ କାର୍ଯ୍ୟାନୁଷ୍ଠାନ ନେଇକି ଯୋଉ କ୍ରାଇମ ଏଗେନଷ୍ଟ ୱିମେନ ବହୁତ ହ୍ରାସ ପାଇ ପାଇକା କମି କମିକା ଗଲା। ତ ସେଇଥିପାଇଁ ତାଙ୍କର ସର୍ଟନ ପଲିସି ସିଏ ଆପ୍ଲାଏ କଲେ, ସେଇଥିପାଇଁ ମାନେ ମହିଳାମାନଙ୍କ ସୁରକ୍ଷା ବେଶୀ ମିଳିଲା।
ମୁଁ ଟିକେ ଆପଣଙ୍କ ସହଯୋଗ ଚାହୁଁଛି ମ୍ୟାଡାମ। ଆମ ସହିତ
ଯୋଉଥିରେ 35% ମହିଳାମାନଙ୍କ ପ୍ରତି ହିଂସା କମିଲା ଗୋଟେ ବର୍ଷ ଭିତରେ। କାହିଁକି? ଗୋଟେ ଷ୍ଟ୍ରଙ୍ଗ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ସରକାର।
ଓକେ ମ୍ୟାଡାମ, ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି। ଆମ ସହିତ ସିପ୍ରା ମ୍ୟାଡାମ ମଧ୍ୟ ଉପସ୍ଥିତ ଅଛନ୍ତି। ସିପ୍ରା ମ୍ୟାଡାମ, ଆପଣ ବିଜୁ ଜନତା ଦଳରେ ଥିଲେ, ଏବେ କଂଗ୍ରେସକୁ ଆସିଛନ୍ତି। ମୋତେ ଟିକେ କୁହନ୍ତୁ, ଯଦି ବିଗତ ଦିନରେ ଏମିତି ନାରୀ ନିର୍ଯାତନା, ଛାତ୍ରୀଙ୍କର ସୁରକ୍ଷା ଏବଂ ନିର୍ଯାତନାକୁ ରୋକିବାକୁ ସରକାର ଟିକେ ସତର୍କ ଆଉ କଠୋର ହୋଇଥାନ୍ତେ, ତାହେଲେ ଏମିତି ସ୍ଥିତି ଆଜି ଆମକୁ ଦେଖିବାକୁ ମିଳିନଥାନ୍ତା।
ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ଅଛି, ସବୁଦିନ ଗୋଟେ ନା ଗୋଟେ, ଗୋଟେ ନା ଗୋଟେ କେତେ ଉଦାହରଣ ଆମ ଆଖି ଆଗକୁ ଆସୁଛି, କେତେ ଦୁର୍ଘଟଣା ଆସୁଛି। ସମ୍ପୂର୍ଣ୍ଣ ଭାବରେ କଲେଜ ପରିସର, ଆମର ଶିକ୍ଷାୟତନର ପରିସର ଯେମିତି ଅସୁରକ୍ଷିତ ହେଇପଡିଛି, ସେଇଭଳି ଏକ ଭାବନା, ସେଇଭଳି ଏକ ଚାରିଆଡେ ସେଇଭଳି ଏକ ଚିତ୍ର ଆମେ ଦେଖିବାକୁ ପାଉଛୁ।
କିନ୍ତୁ କାର୍ଯ୍ୟକାରିତାକୁ ନେଇକରି ସବୁବେଳେ ଗୋଟେ ପଲିସି ଚେଞ୍ଜ ହୁଏ। ଯୋଉ କଥା ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ବି କହିଲେ, ଭାରତୀୟ ଜନତା ପାର୍ଟିର ସଭାନେତ୍ରୀ, ସେ କହୁଛନ୍ତି ଯେ ପଲିସି ଚେଞ୍ଜ ହେବାର ଆବଶ୍ୟକତା ଅଛି ଏବଂ ଯେଉଁ ସରକାର ପଲିସି ବାରମ୍ବାର ବଦଳାଉଥାନ୍ତି, ସ୍ଥିତି ଦେଖିକି ନିଷ୍ପତ୍ତି ନେଉଥାନ୍ତି, ସେଠି ଲୋକେ ସେମାନଙ୍କୁ ଗ୍ରହଣ ବି କରନ୍ତି। ଯଦି ଏଇ କଥାଟି ବିଜୁ ଜନତା ଦଳ ସରକାରରେ ହେଇଥାନ୍ତା, ତାହେଲେ ଏମିତି ଘଟଣା ଘଟୁନଥାନ୍ତା। ଅର୍ଥାତ୍ ବିଜୁ ଜନତା ଦଳ ସରକାର ସମୟରେ ଯେ ଏମିତି ଘଟଣା ଘଟୁନଥିଲା ତା ବି ତ କହିହେବନି ନାହିଁ।
ଲାଗୁଛି କି ଗୋଟେ ବର୍ଷ ଭିତରେ ଯୋଉ ଯୋଉ ଘଟଣା ଗୁଡିକ ଆମର ସମାଜରେ ଘଟୁଛି, ସମାଜରେ, ଶିକ୍ଷାୟତନରେ, ସର୍ବତ୍ର, ଇଏ ସବୁକୁ ଦେଖିଲେ କଣ ଆପଣଙ୍କୁ ଲାଗୁଛି କି ସମାଜ ବର୍ତ୍ତମାନ ସୁରକ୍ଷିତ? ସମାଜରେ ଆଡମିନିଷ୍ଟ୍ରେସନ ଅଛି, ଆମ ଓଡିଶାରେ ଆଡମିନିଷ୍ଟ୍ରେସନ ଅଛି ବୋଲି ଆପଣଙ୍କୁ ଲାଗୁଛି?
କେବଳ ଛାତ୍ରଛାତ୍ରୀ ନୁହନ୍ତି, ଆପଣ ଦେଖିବେ ଧରାକୋଟରେ ଯୋଉ ଦଳିତ ଲୋକମାନଙ୍କୁ ନର୍ଦ୍ଦମାର ଜଳ ପିଏଇକି ତାଙ୍କୁ ଆଣ୍ଠେଇ ଆଣ୍ଠେଇ ନେଲେ। କାଲି ଗୋଟେ ପିପିଲିର ବଳଙ୍ଗାରେ ଗୋଟେ ଝିଅଟି ରାସ୍ତାରେ ଆସୁଛି, ଟ୍ୟୁସନ ଆସୁଛି କି ସାଙ୍ଗମାନଙ୍କ ପାଖକୁ ଆସୁଛି, ତାକୁ ସେଠି ଧରିକି ତାକୁ ପୋଡିଦବା। ଏଫଏମ କଲେଜରେ ତ ସିଏ ଆତ୍ମଦାହ
କିନ୍ତୁ ଏଇ ଯୋଉ ଛାତ୍ରୀ ଯୋଉମାନଙ୍କ ନିର୍ଯାତନାକୁ ନେଇକରି ଆପଣ ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ତ ସୁରକ୍ଷା ଯୋଗାଇବା ପାଇଁ ଶକ୍ତିଶ୍ରୀ ଆସିଲାଣି ମ୍ୟାଡାମ।
Policy is not important. Policy ସହିତ ଆମର ଆଡମିନିଷ୍ଟ୍ରେସନ ବି, ପୋଲିସ ପ୍ରଶାସନ ଏବଂ ଆମର ରାଜ୍ୟର ପ୍ରଶାସନ, ତାଙ୍କ ଭିତରେ ଯଦି ପ୍ରୋ ପିପୁଲ ମେଣ୍ଟାଲିଟି ନ ରହିବ, ଲୋକଙ୍କୁ ଆମେ କେମିତି ସୁରକ୍ଷା ଦେଇପାରିବା, ସମ୍ମାନ ଦେଇପାରିବା, ଯଦି ଏ ମେଣ୍ଟାଲିଟି ନ ରହିବ, ତାହେଲେ ସେଇ ତାର ପ୍ରତିଫଳନ ଆମେ।